ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ମିକ୍ସଚର୍ ଘାଣ୍ଟ ରେସିପି ନେଇକି ଆସିଛି, ଯାହାକି ମୁଁ ବିନା ପିଆଜ ରସୁଣ ବନେଇବି। ଆକୁ ଆମେ ପୂଜା ପର୍ବରେ ବନେଇକି ଖାଇପାରିବା। ଚାଲନ୍ତୁ ଦେଖିବା ମୁଁ ମିକ୍ସଚର୍ ଘାଣ୍ଟ କିପରି ବନାଉଛି ଆଉ ମିକ୍ସଚର୍ ଘାଣ୍ଟ ପାଇଁ ମୁଁ କ'ଣ କ'ଣ ପରିବା ନେଇଛି। ପ୍ରଥମେ ମୁଁ ଏଠି କିଛି କାବୁଲ ଚଣାକୁ ଭିଜେଇ ନେଇଛି। ଏଠି ଅଳ୍ପ କିଛି ପନିରକୁ ମୁଁ ସେମ୍ ସାଇଜ୍ରେ ସବୁ କାଟି ନେଇଛି। ଏଠି ଅଳ୍ପ କିଛି ବଢ଼ି ନେଇଛି ଆଉ ଏଠି ଅମୃତଭଣ୍ଡା ନେଇଛି, କଖାରୁ ନେଇଛି, ଛୁଇଁ ନେଇଛି, ଫୁଲକୋବି ନେଇଛି, ବିନ୍ସ ନେଇଛି, ଗାଜର ନେଇଛି। ଗାଜରକୁ ମୁଁ ଏମିତି ସାଇଜ୍ରେ ଛୋଟ ଛୋଟ କରି କାଟି ନେଇଛି। ପୋଟଳ ନେଇଛି। ଏଠି ମୁଁ ଗୋଟେ ପୋଟଳକୁ 4 ଖଣ୍ଡ କରିଛି ଆଉ କଦଳୀକୁ ବି ଏଇ ସାଇଜ୍ରେ କାଟି ନେଇଛି। ମାଟି ଆଳୁକୁ ବି ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ଏଠି ମୁଁ ତେଲ ଟିକେ ଅଧିକ ମାତ୍ରାରେ ନେଉଛି, ପରିବା ଆମକୁ ଛାଣିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଅମୃତଭଣ୍ଡା ଦେଇଦେଉଛି ଆଉ ମାଟି ଆଳୁ ଦେଇଦେଉଛି, ଗାଜର ବି ଦେଇଦେଉଛି। ଆକୁ ଆମେ ଆଗେ ଏମିତି 1-2 ମିନିଟ୍ ପାଇଁ ଫ୍ରାଏ କରିନେବା, କାହିଁକିନା ଏ ପରିବା ଟିକେ ଟାଣ ଥାଏ, ସେଥିପାଇଁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆକୁ ମୁଁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର 2 ମିନିଟ୍ ପାଖାପାଖି ହେଇଗଲାଣି ଆଉ ପରିବାଟି ଟିକେ ହାଲକା କଲର୍ ବି ଚେଞ୍ଜ ହେଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। 2 ମିନିଟ୍ ପରେ ବାକି ସବୁ ପରିବା ମୁଁ ଏକା ସାଥିରେ ଦେଇଦେଉଛି। ଯଦି ଆପଣ ଅଧିକ ପରିମାଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସବୁ ପରିବାକୁ ଅଲଗା ଅଲଗା କରିକି ଛାଣିପାରିବେ। ଯେହେତୁ ଆମେ ଘରେ ବନାଉଛନ୍ତି, ଟେଷ୍ଟ ସହିତ ଆମେ ହେଲ୍ଥକୁ ବି ଟିକେ ଧ୍ୟାନ ଦେବା, ସେଥିପାଇଁ ମୁଁ ଟିକେ ଅଳ୍ପ ତେଲ ମସଲା ୟୁଜ୍ କରିବି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ମୁଁ ଆକୁ 3-4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଇଏ ପୁରା ଭୋଜି ପରି ଟେଷ୍ଟ ରହିବ ଆଉ ହେଲ୍ଦି ବି ରହିବ। ଦେଖନ୍ତୁ, ମୁଁ ଆଗକୁ କିପରି ବନାଉଛି। ଦେଖନ୍ତୁ, ଏଠି 3-4 ମିନିଟ୍ ପରେ ମୋର ପରିବା ହାଲକା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି ଟିକେ କଲର୍ ପାଇଁ। ହଳଦୀ ପାଉଡ଼ର ଦେଲା ପରେ ମୁଁ ଆକୁ ପୁଣି 2 ମିନିଟ୍ ପାଇଁ ଫ୍ରାଏ କରିନେବି। ଗ୍ୟାସ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ହାଇ ଫ୍ଲେମ୍ରେ ରଖିଛି। ମୁଁ କଣ୍ଟିନ୍ୟୁ ଗୋଳାଉଛି। ଯଦି ଆମେ ଲୋ ଫ୍ଲେମ୍ରେ ରଖିକି ଭାଜିବା, ତାହେଲେ ପରିବା ସିଝିଯିବ, ବିଲକୁଲ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏଠି ମୋର ପରିବା ବଢ଼ିଆ ସେ ପୁରା ଭାଜି ହେଇଯାଇଛି। ଏବେ ମୁଁ ଆକୁ ସବୁ କାଢ଼ି ନେଉଛି। ଏବେ ସେଇ ପ୍ୟାନ୍ରେ ମୁଁ ପନିରକୁ ଭାଜି ନେବି। ଆମେ ପରିବାରେ ଯେଉଁ ଲୁଣ ହଳଦୀ ପକାଇଥିଲେ, ଆମର ତେଲରେ ସେ ଅଛି, ସେଥିପାଇଁ ଦେଖନ୍ତୁ ପନିର ପୁରା ହଳଦିଆ ହେଇଗଲା। ସେଥିପାଇଁ ମୁଁ ଲୁଣ ହଳଦୀ ଆଡ଼୍ କରିନି। ଦେଖନ୍ତୁ, ମୋର ପନିରଟି ଭାଜି ହେଇଯାଇଛି। ଏବେ ମୁଁ ପନିରକୁ କାଢ଼ି ନେଉଛି। ପନିରକୁ ଆମେ ଏଇ ମାପରେ ଭାଜିବା, ବେଶୀ ଟାଣ କରିବାନି। ଟାଣ କଲେ ଜମାରୁ ଭଲ ଲାଗିବନି। ଦେଖନ୍ତୁ, ଏଠି ମୁଁ ପନିରକୁ କାଢ଼ି ନେଇଛି। ସେଇ ପ୍ୟାନ୍ରେ ମୁଁ ବଢ଼ିକୁ ଭାଜି ନେବି। ବଢ଼ିକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଛୋଟ ଛୋଟ ଖଣ୍ଡ କରିକି ଏମିତି ମୁଁ ଭାଜି ନେବି। ମିକ୍ସଚର୍ ଘାଣ୍ଟରେ ବଢ଼ି ପଡ଼ିଲେ ଟେଷ୍ଟ ବଢ଼ିଆ ଲାଗିଥାଏ। ଆପଣ ବି ଯେତେବେଳେ ବନାଉଛନ୍ତି, ଟିକେ ବଢ଼ି ପକାଇ ନିଅନ୍ତୁ, ଦେଖିବେ ପୁରା ଟେଷ୍ଟ ଡବଲ୍ ରହିବ। ଏବେ ମୋର ବଢ଼ି ଭାଜି ହେଇଯାଇଛି। ଏବେ ମୁଁ ବଢ଼ିକୁ ସବୁ କାଢ଼ି ନେଉଛି। ଫାଷ୍ଟରୁ ପରିବା ଛାଣିବା ପାଇଁ ମୁଁ ଅଧିକ ତେଲ ଦେଇଥିଲି, ସେଥିପାଇଁ ମୁଁ ଆଉ ତେଲ ଆଡ଼୍ କରୁନି। ତେଲ ମୋର ଏଠି ପୁରା ଗରମ ହେଇକି ଅଛି। ଏବେ ମୁଁ ସେଥିରେ 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଦେଇଦେଉଛି, 2ଟା ତେଜପତ୍ର ଦେଇଦେଉଛି, 1 ଚାମଚ ପଞ୍ଚ ଫୁଟଣ ଦେଇଦେଉଛି, 4-5ଟା ଶୁଖିଲା ଲଙ୍କା ଦେଇଦେଉଛି। ଆକୁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣର ଭଲ ବାସ୍ନା ଆସିଥାଏ। ଏବେ ମୁଁ ଆକୁ 10-12 ସେକେଣ୍ଡ ପାଇଁ ଏମିତି ଭାଜି ନେବି। ୟା ସ୍ମେଲ୍ ସବୁ ତେଲରେ ଛାଡ଼ିଦେବ। ତା ଭିତରେ ମୁଁ ମସଲା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ କିଛି ଅଦା ନେଇଛି, 4ଟା କାଜୁ ନେଇଛି ଆଉ ଗୋଟେ ବଡ଼ ଚାମଚ ଜିରା ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ ଏଠି କାଟି ନେଇଛି, ତାକୁ ବି ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଟମାଟୋ ଆପଣ କାଟିକି ପକାଇ ପାରିବେ। ଏଠି ମସଲା ବହୁତ କମ୍ ଅଛି, ସେଥିପାଇଁ ମୁଁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆଉ ଗୋଟେ ଟମାଟୋ ମୁଁ କାଟିକି ଦେବି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ସେଇ ମସଲାକୁ ଏଥିରେ ଦେଇଦେଉଛି। ଆପଣ ମସଲା ଆଗରୁ ପ୍ରସ୍ତୁତ କରିକି ରଖିଥିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ସେଥିପାଇଁ ମସଲା କରିବାଟା ଦେଖେଇଲି, କିନ୍ତୁ ମୁଁ ଆଗରୁ ମସଲା କରିନେଇଥିଲି। 10-15 ସେକେଣ୍ଡ ଭିତରେ ଆମେ ମସଲା ପ୍ରସ୍ତୁତ କରିପାରିବା ନା, ଏପଟରେ ଆମର ଲଙ୍କା ଫୁଟଣ ସବୁ ପୋଡ଼ିଯିବ। ସେଥିପାଇଁ ମସଲାକୁ ଆଗରୁ ବନେଇ ନିଅନ୍ତୁ, ଦେଖିବେ ବହୁତ ସହଜ ହେବ। ଏବେ ମୁଁ ଏଥିରେ ଗୋଟେ ଟମାଟୋ ଦେଇଦେଉଛି, ଗୋଟେ ଚାମଚ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିକି 1 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। 1 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲା ଟିକେ କଲର୍ ଚେଞ୍ଜ ହେଲାଣି। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ମୋର ମସଲାଟି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆମେ ଏଠି ପିଆଜ ରସୁଣ ଆଡ଼୍ କରିନେ, ବିନା ପିଆଜ ରସୁଣରେ କରିଛେ, ସେଥିପାଇଁ ଆମର ମସଲାକୁ ବେଶୀ କଷିବାକୁ ପଡ଼ିବନି, 5 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏବେ ମୁଁ ଏଥିରେ ଭାଜିକି ରଖିଥିବା ବଢ଼ି ଦେଇଦେଉଛି। ବଢ଼ିକୁ ଏମିତି ଟିକେ ଆଗରୁ ଦେଇଦେଲେ ଆମର ମସଲାରେ ଯେଉଁ ପାଣି ଥିବ, ବଢ଼ି ଟାଣି ନେବ ଆଉ ବଢ଼ିଟି ବି ସିଝିଯିବ। ଆମେ ବଢ଼ିକୁ ପୁରା ତେଲରେ ଭାଜି ନେଇଥିଲେ, ବଢ଼ି ପୁରା ରୁସମୁସିଆ ହେଇକି ଅଛି। ଆକୁ ଯଦି ଆମେ ଆଗରୁ ଆଡ଼୍ କରିନେବା, ତାହେଲେ ପୁରା ନରମ ହେଇଯିବ।
ଏବେ ମୁଁ ଏଥିରେ କାବୁଲ ଚଣା ଆଡ଼୍ କରି ନେଉଛି। କାବୁଲ ଚଣାକୁ ମୁଁ ଆଗରୁ ସିଝେଇ ନେଇଥିଲି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ସବୁ ପରିବାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ପରିବା ଆଡ଼୍ କରିନେଇଛି। ଏବେ ମୁଁ ଆକୁ ଭଲ ଭାବରେ 2-3 ମିନିଟ୍ ପାଇଁ କଷି ନେବି। ଆକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଇଏ ଲାଗିଯିବ। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଆମେ ବିଲକୁଲ ପାଣି ଆଡ଼୍ କରିନାହାନ୍ତି, ସେଥିପାଇଁ ଆମର ତଳେ ଲାଗିଯିବ। ମୋର ଏଠି 2 ମିନିଟ୍ ହେଇଯାଇଛି। 2 ମିନିଟ୍ ପରେ ମୁଁ ଆକୁ ପୁଣି ଥରେ ଏମିତି ନଉଟେଇ ନେଉଛି। ଆକୁ ମଝିରେ ମଝିରେ ଏମିତି କଣ୍ଟିନ୍ୟୁ ଏମିତି ଗୋଳେଇ ନେଉଥିବେ। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ଏମିତି ଦେଖନ୍ତୁ ହାତରେ ଦଳିକି ପକାଇ ନେଉଛି। କସ୍ତୁରୀ ମେଥି ପକାଇଲା ବେଳେ ହାତରେ ଟିକେ ଦଳି ନିଅନ୍ତୁ, କସ୍ତୁରୀ ମେଥିରେ ଯେଉଁ ସ୍ମେଲ୍ ସବୁ ଆସିଯିବ। ଦେଖନ୍ତୁ, ଏବେ ମୁଁ ଏଥିରେ ପକାଇ ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଜିରା ପାଉଡ଼ର ଦେଲା ପରେ ଏବେ ମୁଁ ପୁଣି ୟାକୁ ସବୁ ଭଲ ଭାବରେ ମିଶାଇ ନେବି। ସବୁବେଳେ ଆପଣମାନେ ପିଆଜ ରସୁଣରେ ଛଙ୍କା ତରକାରୀ ବନାଉଛନ୍ତି, ଏମିତି ବିନା ପିଆଜ ରସୁଣରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆମର କସ୍ତୁରୀ ମେଥିର ଯେଉଁ ସ୍ମେଲ୍ ପୁରା ଚାରିଆଡ଼ୁ ଭଲ ଭାବରେ ହେଇଯିବ। ଦେଖନ୍ତୁ, 3 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ନେଉଛି, ଆକୁ ଆଉ ଟିକେ ଚଲେଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଅଫ୍ କଲା ପରେ ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଚାଲନ୍ତୁ ଦେଖିବା ଆମ ତରକାରୀ କେମିତି ହେଇଛି। ଆପଣମାନେ ବିଶ୍ୱାସ କରିବେନି, ତରକାରୀର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ବିନା ପିଆଜ ରସୁଣରେ ଆମର ଛଙ୍କା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଆପଣ ଆକୁ ରୁଟି କି ଭାତ ଯାହା ସହିତ ଖାଇଲେ ଭଲ ଲାଗିବ। ଆମ ଓଡ଼ିଶାରେ 12 ମାସର 13 ପର୍ବ ପଡ଼ିଥାଏ। ବହୁତ ପର୍ବପର୍ବାଣୀରେ ଆମେ ବିନା ପିଆଜ ରସୁଣରେ ଖାଆନ୍ତି। ବିନା ପିଆଜ ରସୁଣରେ ଏମିତି ମିକ୍ସଚର ଘାଣ୍ଟ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏକଥା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।